ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତେବେ ଯେଉଁ ବନ୍ଧୁକ କାରବାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ବେଆଇନ ବନ୍ଧୁକ କାରବାରରେ ଲିପ୍ତ ଜଣେ ଆଲବମ୍ ଅଭିନେତା ଧରାପଡ଼ିଛନ୍ତି ଏବଂ ଯେତେବେଳେ କୁହାଯାଉଛି ଯେ ବାଦାମବାଡ଼ି ପୋଲିସ ପକ୍ଷରୁ ଏ ଚଢ଼ାଉ କରାଯାଇଥିଲା ଏବଂ ଯେହେତୁ ଆଗକୁ ପାର୍ବଣ ଆସୁଛି, ଦଶହରା ରହିଛି, ତେଣୁ ନଜର ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏବେ ସବୁ ସ୍ଥାନରେ ନଜର ରଖାଯାଇଛି। କଡ଼ା ନଜର ଭିତରେ କିନ୍ତୁ ଏ ଯେଉଁ ବନ୍ଧୁକ ବେପାରୀ ରହିଛନ୍ତି, ବେଆଇନ ବନ୍ଧୁକ କାରବାର କରୁଥିଲେ, ସେମାନେ ମଧ୍ୟ ଏଥିରୁ ବର୍ତ୍ତି ପାରିନାହାନ୍ତି। କିନ୍ତୁ ୟା ଭିତରେ ଯିଏ ଆଲବମ୍ ରହିଛନ୍ତି କି ଆଲବମ୍ ହିରୋ ତାଙ୍କୁ କୁହାଯାଉଛି, ଅଭିନେତା ସେ ରହିଥିଲେ ଏବଂ ନିର୍ଦ୍ଦେଶକ ମଧ୍ୟ ରହିଥିଲେ, ଜିତୁ ରାଉତ ତାଙ୍କ ନାଁ। କିନ୍ତୁ ସେ କିଭଳି ଭାବରେ ଧରାପଡ଼ିଲେ, ପୁରା ଘଟଣାକ୍ରମ ଜାଣିବା। ଆଲବମ୍ ଯେ କୁହାଯାଉଛି ଯେ ବେଆଇନ ବନ୍ଧୁକ କାରବାରରେ ଲିପ୍ତ ଅଭିନେତା ବା ଆଲବମ୍ ଅଭିନେତା ଜିତୁ ଗିରଫ ହୋଇଛନ୍ତି। ତେବେ ଅଭିଯୁକ୍ତଙ୍କ ଠାରୁ 3ଟି ବେଆଇନ ବନ୍ଧୁକ ସମେତ 16ଟି ଗୁଳି ଜବତ କରିଛି ପୋଲିସ ଏବଂ ଏମାନେ ଟୋଟାଲ ଜବତ ହୋଇଛି ଏମାନଙ୍କ ଠାରୁ 3ଟି ବନ୍ଧୁକ ଏବଂ 16ଟି ଗୁଳି ଜବତ ହୋଇଛି। କିନ୍ତୁ ତା ଭିତରେ ମୋଟ 4 ଜଣଙ୍କୁ ଏବେ ଗିରଫ କରିଛି ପୋଲିସ। ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା ଜାରି ରହିଛି, ସମ୍ପୃକ୍ତି ନେଇ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇବା।
ଆଉ ଏମାନଙ୍କର ଯାହା ଜଣାପଡ଼ୁଛି କି ଇଲିଗାଲ ଆକ୍ଟିଭିଟିଜ୍ କରିବା ପାଇଁ ଏମାନେ ଏ ବନ୍ଧୁକ ପ୍ରୋକ୍ୟୁର କରିଥିଲେ ଆଉ ଲୋକଙ୍କ ଭିତରେ ଏରିଆରେ ଭୟ ସୃଷ୍ଟି କରିବା ପାଇଁ ଆଉ ଦାଦାଗିରି କରିବା ପାଇଁ ଏମାନେ ଏ ବନ୍ଧୁକ ଆଣିଥିଲେ। ଆଉ ଇଏ ତିନିଟା ବନ୍ଧୁକ ଏମାନଙ୍କ ପାଖରୁ ସିଜର କରାଯାଇଛି ଆଉ ପପୁ ପାଖରୁ କିଛି ଆମ୍ୟୁନିସନ୍ ମଧ୍ୟ ସିଜର କରାଯାଇଛି। ଏମାନଙ୍କୁ ଗୋଟେ ଆର୍ମସ ଆକ୍ଟ କେସ୍ କରିକି ବାଦାମବାଡ଼ି ପୋଲିସ ଫରୱାର୍ଡ଼ କରୁଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ଅଛନ୍ତି ସମ୍ବିତ ରାଉତ। ସମ୍ବିତ, ଏ ଘଟଣାରେ ପୋଲିସକୁ କିଭଳି ଖବର ମିଳିଥିଲା ଏବଂ ପ୍ରଥମେ ଯେଉଁଠୁ ଖବର ମିଳିଥିଲା, ପରବର୍ତ୍ତୀ ସମୟରେ ସେ 3 ଜଣଙ୍କୁ ମଧ୍ୟ ସେଠୁ ଗିରଫ କରିଛନ୍ତି ଏବଂ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି। ବେଆଇନ ବନ୍ଧୁକ କାରବାରରେ ବିଶେଷ କରି ଏ ଆଲବମ୍ ଅଭିନେତାଙ୍କର ରୋଲ୍ କ'ଣ ରହିଥିଲା?
ନିଶ୍ଚିତ ଭାବେ ଯେହେତୁ ଦୁର୍ଗା ପୂଜା ଆଗକୁ ଆସୁଛି, ପେଶାଦାର ଅପରାଧୀଙ୍କୁ ଧରିବାରେ କମିଶନରେଟ୍ ପୋଲିସର ଯେଉଁ ରହିଛି ଅପରାଧ ନିୟନ୍ତ୍ରଣ କଣ୍ଟ୍ରୋଲରେ ବିଭିନ୍ନ ପ୍ରକାର ସ୍ପେଶାଲ ଡ୍ରାଇଭ୍ ବିଭିନ୍ନ ଥାନା ଏରିଆରେ ଚାଲୁ ରହିଛି। ଆଜି ଘଟଣାରେ ଆଜି ସକାଳେ ବାଦାମବାଡ଼ି ଥାନା ପୋଲିସର ବିଶେଷ ସୂତ୍ରରୁ ଖବର ପାଇ ଝାଞ୍ଜିରି ମଙ୍ଗଳା ରହିଛି ଯେ ପ୍ରକାଶ ରାଉତ ରହିଛି। ପ୍ରକାଶ ରାଉତ ହେଉଛନ୍ତି ପେଶାଦାର ବନ୍ଧୁକ ବେପାରୀ। ତାଙ୍କର ଯିଏ ରିଲେଟିଭ୍ ରହିଛି ତପନ ସ୍ୱାଇଁ ତାଲଚେରର, ସିଏ ହେଉଛନ୍ତି ପେଶାଦାର ବନ୍ଧୁକ ବେପାରୀ। ସେମାନଙ୍କଠୁ ସେ 4ଟି ବନ୍ଧୁକ ଆଣି କଟକର ବିଭିନ୍ନ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ସ୍ପେଶାଲ ସ୍କ୍ୱାଡ୍ ଆଉ ଆମର ବାଦାମବାଡ଼ି ଥାନା ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି ପ୍ରକାଶକୁ ଧରାଯାଇଥିଲା। ସେଠୁ ସେ ତା ଯାହା ରହିଛି ନବ, ତାଠୁ ଗୋଟେ ବନ୍ଧୁକ ଧରାଯାଇଥିଲା, 2 ରାଉଣ୍ଡ ଗୁଳି ଧରାଯାଇଥିଲା। ତାକୁ ଇଣ୍ଟରୋଗେସନ୍ ସମୟରେ ସିଏ 2 ଜଣଙ୍କ ନାଁ କହିଥିଲା। ତାଙ୍କ ମଧ୍ୟରେ ପ୍ରକାଶ ରାଉତ ଅଛି ପପୁ, ପ୍ରମୋଦ ରାଉତ ଯାହା ରହିଛି ଆଲବମ୍ ଅଭିନେତା ଜିତୁ। ତା ଭିତରେ ଯାହା କହିବାକୁ ଗଲେ ସୁଶାନ୍ତ ପରିଡ଼ା ଚାଳିଆଗଞ୍ଜ ପୋଲିସ ଷ୍ଟେସନ ଅଣ୍ଡରରେ 3 ଜଣଙ୍କ ପାଖରୁ ଗୋଟେ ଗୋଟେ ବନ୍ଧୁକ ରିଭଲଭର ବାହାରିଥିଲା। ମୁଖ୍ୟତଃ ଯେଉଁ 4 ଜଣ ଅପରାଧୀ ଧରା ହେଇଛନ୍ତି ତାଙ୍କ ମଧ୍ୟରେ 3ଟି ବନ୍ଧୁକ, 16 ରାଉଣ୍ଡ ଗୁଳି ଧରା ହେଇଛି। ସେ ମଧ୍ୟରେ ଯିଏ ରହିଛି ପ୍ରମୋଦ ରାଉତ ଜିତୁ ରହିଛନ୍ତି, ସେ ଜଣେ ଆଲବମ୍ ଅଭିନେତା। ତାଙ୍କ ସମ୍ପୃକ୍ତି କିପରି ଆସିଛି, କ'ଣ ରହିଛି, ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଯେହେତୁ ପାର୍ବଣ ସମୟ ରହିଛି, ବିଭିନ୍ନ ଥାନା ଏରିଆରେ
ସମ୍ବିତ, କିନ୍ତୁ ଏ ଜିତୁ ରାଉତଙ୍କ କଥା କହୁଛନ୍ତି ଯେ ଜିତୁ ରାଉତ 4ଟି ବନ୍ଧୁକ କିଣିଥିଲେ, ଯେଉଁମାନେ ବନ୍ଧୁକ ବେପାରୀ ରହିଛନ୍ତି ତାଙ୍କଠାରୁ ବେଆଇନ ବନ୍ଧୁକ 4ଟି ବନ୍ଧୁକ କିଣିଥିବା କଥା ସୂଚନା ରହୁଛି। କିନ୍ତୁ ଯେତେବେଳେ ରେଡ୍ କରାଯାଇଥିଲା ତାଙ୍କ ପାଖରୁ ଗୋଟିଏ ବନ୍ଧୁକ ବର୍ତ୍ତମାନ ସମୟରେ ମିଳିଛି ଏବଂ ପୋଲିସ କ'ଣ ଅଧିକ ତନାଘନା ଜାରି ରଖିଛି, ସେ ଅନ୍ୟ 3ଟି ବନ୍ଧୁକ କୋଉଠି ବିକ୍ରି କରିଛନ୍ତି, କାହାକୁ ବିକ୍ରି କରିଛନ୍ତି?
ଆମ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଯେ ରହିଛି ପ୍ରକାଶ ରାଉତ ପପୁ, ସେ ତାଲଚେରରେ ତାଙ୍କର ଯେଉଁ ସହଯୋଗୀ ରହିଥିଲା ତପନ ସ୍ୱାଇଁ, ଯିଏ ରହିଥିଲା ପେଶାଦାର ବନ୍ଧୁକ ବେପାରୀ, ତାଙ୍କଠୁ ସେ ଆଣିଥିଲେ 4ଟି ବନ୍ଧୁକ। ସେ ଯାହା ପପୁକୁ ଇଣ୍ଟରୋଗେସନ୍ ସମୟରେ ଯାହା ତଥ୍ୟ ମିଳିଛି ପୋଲିସରୁ ଯେ ପପୁ ଯୋଗାଇଥିଲା ଜିତୁଙ୍କୁ 4ଟି ବନ୍ଧୁକ। ଘରେ ଯେତେବେଳେ ଚଢ଼ଉ କରାଯାଇଥିଲା ପୋଲିସ ତରଫରୁ, ସେତେବେଳେ ଜିତୁଙ୍କ ପାଖରୁ ଗୋଟିଏ ହିଁ 9 mm ରିଭଲଭର ଆଉ 9ଟି ଗୁଳି ମିଳିଥିଲା ତାଙ୍କ ପାଖରୁ। ବାକି ବନ୍ଧୁକକୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ପୋଲିସ ତଦନ୍ତ କରୁଛି କାହାକୁ କାହାକୁ ଆଉ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଅନ୍ୟ ଯେଉଁ ସହଯୋଗୀ ରହିଛି ସୁଶାନ୍ତ ପରିଡ଼ା, କହିବାକୁ ଗଲେ ତାଙ୍କ ପାଖରୁ ଯେଉଁ ଗୋଟେ ବନ୍ଧୁକ ମିଳିଛି। ଏଇ ରାକେଟ୍ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେହେତୁ ଇଣ୍ଡଷ୍ଟ୍ରିରେ ଆଉ କେଉଁ କେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି ୟା ଭିତରେ ସମ୍ପୃକ୍ତ ଅଛନ୍ତି, ବନ୍ଧୁକ
ପୋଲିସ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରୁଛି। କିନ୍ତୁ କଟକର ଅନ୍ୟତମ ପେସାଦାର ଅପରାଧୀ ଯିଏ ରହିଛି ନବ ଓରଫ ଜ୍ଞାନ ସାହୁ, ପ୍ରଥମେ ତାଙ୍କ ପାଖରେ ଏ ବନ୍ଧୁକ କାରବାର ନେଇ ପୋଲିସ ଖବର ପାଇ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କରି ଠାରୁ ହିଁ ସୂଚନା ପାଇ ତିନି ଜଣଙ୍କ ନିକଟରେ ପହଞ୍ଚିଥିଲା, ଯେଉଁଥିରେ କି ରହିଛନ୍ତି ଆଲବମ୍ ଅଭିନେତା ଜିତୁ ରାଉତ। ତ ବହୁତ ବହୁତ ଧନ୍ୟବାଦ ସମ୍ବିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।